ସାଙ୍ଗମାନେ, ଆସିଲା ବଡ଼ ଦୁଃଖ ଖବର। ମୁଁ ତ ଆପଣମାନଙ୍କୁ ସେୟାର କରିଥିଲି। ଆମ ଭଉଣୀ ଯାଇଙ୍କର ମାନେ ଅବସ୍ଥା ଗୁରୁତର ଥିଲା। ତ ସୋମବାର ରାତିରେ, କାଲି ମାନେ ରାତିରେ ସେ ନଷ୍ଟ ହୋଇଗଲେ। ସାଙ୍ଗମାନେ, ଖବର ପାଇକି ମୋତେ ବହୁତ ତ ମାନେ ଦୁଃଖ ଲାଗିଲା। ଆଉ କୁକୁରଟା କହୁଛି ତ ମୁଁ ଯେହେତୁ ତାଳଚେରରେ ରହୁଛି, ତ ତାପରେ ରାତି 10:30 ଖବର ଶୁଣିଲି ଯେ, ତାପରେ ଆମ ଘରୁ ସମସ୍ତେ ଗଲେ। ଆଉ ରାତିରେ ମୁଁ ଯାଇନି, ଏତେ ବାଟ ରାଉରକେଲା ବାଟ ମାନେ ଦୂରିଆ। ତ NTP ଯେଉଁ ସରି, ତ ତାଳଚେରରୁ NTPC ପୁଣି ଯିବାକୁ ପଡ଼ିଥାନ୍ତା। ପୁଣି ରାସ୍ତାଘାଟ ଆପଣମାନେ ତ ଦେଖୁଛନ୍ତି କେତେ ଲାଇନ୍ ଗାଡ଼ି ଚାଲୁଛି, ତାପରେ ଜଙ୍ଗଲ ରାସ୍ତା, ଏମିତି ତ ଯାଇହେବନି। ତ ମୁଁ ତ ନିଜକୁ ବହୁତ ଦୁଃଖୀ ଭାବୁଛି, କାରଣ ମୁଁ ଯେକୌଣସି କାମରେ କାହା ପାଖକୁ ବି ଯାଇପାରୁନି। ଏଇଟା ହେଉଛି ବଡ଼ ଦୁଃଖ କଥା। ତ ଆମ ଘରୁ ସମସ୍ତେ, ଆମ ପରିବାର ସମସ୍ତେ ଯାଇଥିଲେ। ରାତି ମାନେ 11ଟାରେ ଗଲେ, ରାତି 11ଟାରେ ଗଲେ, ଗୋଟା ଯେଉଁ ଗୋଟାକ ବେଳକୁ କି 1:30 ବେଳକୁ ପହଞ୍ଚିଗଲେ। ମୁଁ ଆଜି ଫୋନ୍ କରି ସକାଳେ ବୁଝିଥିଲି। ତ ପୁଣି ଫେରିକି ଆସିଲେ ଏଇ ସକାଳ, ଆଜି ହେଉଛି ମଙ୍ଗଳବାର, ସକାଳେ 9ଟା ବେଳକୁ ପଳେଇ ଆସିଲେ। ତ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରି ବୁଝିଥିଲି। ତ ଏମିତି ସାଙ୍ଗମାନେ, ତ ସ୍ତ୍ରୀଟା ଯେତେ ମାନେ ଯାହା ହେଲେ ବି ସୁଦ୍ଧା, ସ୍ୱାମୀ ଛୋଟା କେମ୍ପା ଯାହା ବି ହେଲେ, ମଦୁଆ ମାଛ ହେଲେ, ସ୍ୱାମୀଟା ଯଦି ରହିଥିବ ନା, ସ୍ତ୍ରୀକି କେହି କିଛି ଗୋଲେ ମଣିଷ ବି କିଛି କଥା ଗୋଟେ ଆଙ୍ଗୁଠି ଉଠେଇ କହିପାରିବେନି। ଆଉ ସ୍ୱାମୀ ଯଦି ଚାଲିଗଲା, ସ୍ତ୍ରୀର ମାନେ ବହୁତ ଲୋକ ତ ବାର କଥା ବାର ଲୋକ ତ କୁହନ୍ତି। ତ ନିଜ ଶାଶୁଘର ଲୋକ ବି ବେଳେବେଳେ ବୁଝନ୍ତିନି, ସ୍ତ୍ରୀମାନଙ୍କୁ କୁହନ୍ତି ମାନେ ସେ ଘଇତା ଖାଇଟା କି ଏଇଟା କି ସେଇଟା, କିନ୍ତୁ ପୁଅର ଭୁଲଟା ଥାଏ। ତ ସେ ଯେହେତୁ ମଦ ପିଉଥିଲେ, ତ ସ୍ତ୍ରୀ ମନା କଲେ କି ମା ମନା କଲେ, ଯାହା ବି ମାନୁନଥିଲେ। ତ ସେ ନିଜକୁ ନିଜେ ହିଁ ତ ତାଙ୍କ ଜୀବନଟାକୁ ନିଜେ ବି ନଷ୍ଟ କରିଦେଇଛନ୍ତି। ତ ସାଙ୍ଗମାନେ, ଏହା ହେଉଛି କଥା, ଆଉ କ'ଣ ମୁଁ କହିବି? କିନ୍ତୁ ଛୁଆ ଦୁଇଟାଙ୍କୁ ମାନେ ଛୁଆ ଦୁଇ ଜଣଙ୍କର କଥା, ମୋ ଭଉଣୀଙ୍କର କଥା ଚିନ୍ତା କଲା ବେଳକୁ ମାନେ ଯେମିତି ପାହାଡ଼ରୁ ଯେମିତି ମାଟି ଖସି ଆସୁଛି। ତ ଛୁଆ ଦୁଇଟା ସାଙ୍ଗମାନେ, ମୁଁ ଆଜି ଫୋନ୍ କରି ପଚାରିଥିଲି, ତ ମୋ ନାନୀ ସହିତ ବି କଥା ହେଉଥିଲି, ସେ କିଛି ଜାଣିପାରୁନାହାନ୍ତି। ତ ବାପ ମରିଗଲେ ବି ସେମାନେ କିଛି ଜାଣିନାହାନ୍ତି। ମାନେ ଆପଣ ଭାବନ୍ତୁ କେତେ ମାନେ ଦୁଃଖ, ମାନେ ଏତେ ମାନେ ସେ ଦୁଃଖ ମାନେ କହିଲେ ନ ସରେ। ସାଙ୍ଗମାନେ, ଏମିତି ହେଉଛି କଥା। ତ ଆଉ କ'ଣ ଆପଣମାନଙ୍କୁ କହିବି? କିଛି ଲୋକ ଆମକୁ ମାନେ ଯାହାର ଯାହା ହେବ ବି ମାନେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକି ଜଣେଇ ପକାଉଛନ୍ତି। ଆଉ କିଛି ଲୋକ ଅଛନ୍ତି କହିବା ପାଇଁ ଚାହୁଁନାହାନ୍ତି। ଏମିତି ଯାଉ, ଆମେ କେଉଁ ପରିସ୍ଥିତିରେ ଅଛୁ ଆପଣମାନେ ଜାଣିପାରିଥିବେ। ତାପରେ ଭାଇଙ୍କର ବି ଡ୍ୟୁଟି ବନ୍ଦ ଅଛି। ତାପରେ ଆମେ କେମିତି ଚଳୁଛୁ, କ'ଣ ବାହାର ଜାଗାରେ କେମିତି ଆମେ ରହୁଛୁ ଖାଉଛୁ, ଆମେ ହିଁ ଏଇ କଥାଟା ଆମେ ହିଁ ସାଙ୍ଗମାନେ ଜାଣିଛୁ। ତ ଏମିତି ହେଉଛି କଥା ସାଙ୍ଗମାନେ, ଆଉ କ'ଣ କହିବି? ମୁଁ ତ ଯାଇପାରିଲିନି, ତ ଆମ ଘର ଲୋକ ଯାଇଥିଲେ, ତ ତାଙ୍କଠୁ କିଛି ମୁଁ ଫଟୋ ଫୁଟି ଆଣିକି ଆପଣମାନଙ୍କୁ ଥମ୍ବନେଲ୍ ଦେବି। ଆଉ କ'ଣ କହିବି ସାଙ୍ଗମାନେ? କିଛି ତ କଥା କାଲିଠୁ ରାତିରୁ ତାପରେ ମୁଣ୍ଡ ଫୁଣ୍ଡି ଧୋଇ ଦେଇଛି। ତାପରେ କ'ଣ ହେଇଛି ତ ଏନେ ଆମକୁ ଯାହା ହେଲେ ପାଳନ କରିବାକୁ ପଡ଼ିବ। ତ ଏମିତି ହେଉଛି ସାଙ୍ଗମାନେ କଥା। ଆଉ କିଛି କହିବା ପାଇଁ ମୋ ପାଟିରେ କିଛି କଥା ଆସୁନି ସାଙ୍ଗମାନେ। ମାନେ ଏଭଳିଆ ପରିସ୍ଥିତିରେ ଆପଣମାନଙ୍କୁ କ'ଣ କହିବି? ଯାହା ହଉ ପଦେ ଅଧେ କହୁଛି, ଆଉ କ'ଣ କହିବି ସାଙ୍ଗମାନେ? ଯେହେତୁ ଆମେ ୟୁଟ୍ୟୁବ୍ ଛୋଟ ୟୁଟ୍ୟୁବର୍ଟେ ଭାବନ୍ତୁନି, ତ ୟୁଟ୍ୟୁବ୍ ଯେହେତୁ ଆମେ କରୁଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ ଯେହେତୁ, ଆମେ ସମସ୍ତଙ୍କର ଭଲ ମନ୍ଦ ଦୁଃଖ ସୁଖ ତ ସମସ୍ତଙ୍କୁ ଯାହାର ଯାହା ହେଲା ବି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ତ କିଛି ବାପଘର ଲୋକର କାହାର କ'ଣ ହେଲା କି ଶାଶୁଘର ଲୋକର କାହାର କ'ଣ ହେଲା, ବାହାର ଲୋକର ତ ୟୁଟ୍ୟୁବରେ ପକେଇ ହେବନି ନା। ତ ନିଜର ଲୋକର, ନିଜ ଲୋକମାନଙ୍କର ହିଁ, ନିଜ ପରିବାର ଲୋକମାନଙ୍କର ଯାହାର ଯାହା ହେଲା, ତ ସେଇଟା ଆମେ ଭିଡ଼ିଓ ମାଧ୍ୟମରେ ଆମର ଭଲ ମନ୍ଦ ଦୁଃଖ ସୁଖ ଆପଣମାନଙ୍କୁ ସେୟାର କରିବୁ। କିଛି ଲୋକ ବି ଭାବୁଛନ୍ତି ଖାଲି ଅଲଗା ଲୋକ କିଛି ଭାବୁଛନ୍ତି, ତାକୁ ତା ନାଁ ନେଇ ହେବନି। ତ ଭିଡ଼ିଓ କରୁଛନ୍ତି, ତ ଖାଲି ବ୍ଲଗ୍ ଚ୍ୟାନେଲ୍ ଖୋଲିକି ଖାଲି ତ ବାପଘର ଲୋକର କିଛି ଖବର ଦବର ଆସିଲେ ସମସ୍ତଙ୍କର, ବାପଘର କ'ଣ ଶାଶୁଘର ପଟର ସମସ୍ତଙ୍କର ଭିଡ଼ିଓ ଆମେ ଆପଣମାନଙ୍କୁ ସେୟାର କରିବୁ। ତ ଆପଣ ସେମିତି ଭାବନ୍ତୁନି ଯେ ଖାଲି ଆମ ଘରର ଭିଡ଼ିଓ ଆମେ ପକାଇବୁ।
ଏମିତି ଭାବନ୍ତୁନି, ସମସ୍ତଙ୍କର ଭିଡ଼ିଓ ଭଲ ମନ୍ଦ ସମସ୍ତଙ୍କର ଆମେ ପକାଇବୁ, ଆମ ପରିବାର ଆମର ସମସ୍ତଙ୍କର। ତ ଏମିତି ହେଉଛି ସାଙ୍ଗମାନେ କଥା। ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ଆପଣମାନେ ତ ଦେଖୁଥିବେ ଭାଇ କେତେ ଗୁଡ଼ିଏ ବି ଭିଡ଼ିଓ ବନେଇବାରେ ଆପଣମାନେ ଦେଖୁନାହାନ୍ତି, କାରଣ କିଏ ଭିଡ଼ିଓରେ ଆସିପାରେ, କିଏ ଆସିପାରେନି, କିଏ କହିପାରେ, କିଏ କହିନପାରେ। ଏମିତି ହେଉଛି ସାଙ୍ଗମାନେ କଥା। ଆଉ ସବୁବେଳେ ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଏକୁଟିଆ ମାନେ ଭିଡ଼ିଓ ବନେଇବାଟା କେତେ ଯେ, ଯିଏ ୟୁଟ୍ୟୁବ୍ କରୁଛି ସେ କେତେ ଯେ କଷ୍ଟ ସେ ନିଜେ ହିଁ ଜାଣିଥିବ। ଆଜି ମୋ ଦେହ ପା ଭଲ ମନ୍ଦ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ଭାଇଙ୍କର କ'ଣ ଆଜି ଦେହ ପା ଭଲ ମନ୍ଦ ତାଙ୍କୁ ବି ସେୟାର କରିବି। ସମସ୍ତଙ୍କ ଭିଡ଼ିଓ ଆଜ୍ଞା ମୁଁ ପକେଇବି। ତ ସେମିତି ଭାବନ୍ତୁନି ଯେ ମୁଁ କାହାର ଭିଡ଼ିଓ ପକାଉନି ବୋଲି, ସମସ୍ତଙ୍କ ଭିଡ଼ିଓ ପକେଇବି। ତ ଆମ ନିଜ ପରିବାରର ଭିଡ଼ିଓ, କିନ୍ତୁ ବାହାର ଲୋକଙ୍କର କାହାର ନାହିଁ। ଆମ ନିଜ ରିଲେଟିଭ୍ ଲୋକ, ନିଜ ଆନ୍ତରିକ, ନିଜର ଲୋକ। ତ ଏମିତି ହେଉଛି ସାଙ୍ଗମାନେ କଥା। ତ ସେମିତି ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିବେ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ମୋ ଦେହ ସୁସ୍ଥ ଅଛି ଆଜ୍ଞା। ତ ସାଙ୍ଗମାନେ, ବହୁତ ବଡ଼ ଖବର ଶୁଣିକିନା ମନ କିଛି ଭଲ ଲାଗୁନି। ତ ଆପଣମାନେ ସେମିତି ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଆପଣମାନେ ସମସ୍ତେ ସୁସ୍ଥ ରହିଲେ ନା ମୋ ଭିଡ଼ିଓ ଡେଲି ଡେଲି ଦେଖିପାରିବେ। ଆଉ ମୁଁ ଯଦି ସୁସ୍ଥ ରହିବି ନା, ସବୁଦିନ ଡେଲି ଡେଲି ଭିଡ଼ିଓ ପକାଇଲେ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆପଣମାନେ ଦୁଃଖ ଖବର ଭିତରେ ବି ମାନେ ମୋ ଭିଡ଼ିଓଟା ବନାଉଛି। କିଛି ବି ସାଙ୍ଗମାନେ ମୋର ଇଚ୍ଛା ନାହିଁ ଭିଡ଼ିଓ ବନେଇବା ପାଇଁ, ବାଧ୍ୟ ହେଇକି ଭିଡ଼ିଓଟା ବନାଉଛି। ତ ଆପଣମାନେ ସେମିତି ଦେଖି ଚାଲନ୍ତୁ। ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ମୁଁ ଏବେ ଜଷ୍ଟ ଯାଇଥିଲି ଆଜି ସୋମବାର। ସୋମବାର ମୁଁ ନନ୍ଦିରା ତାଳଚେର ଯେଉଁ ନନ୍ଦିରା କାଳୀପୂଜା ଦେଖିବା ପାଇଁ ଯାଇଥିଲି। କାଳୀପୂଜା ଦେଖିକି ଘରକୁ ଆସିଛି। ଘରକୁ ଆସିକି ଲୁଗାପଟା ବଦଳୁଛି। ଭିଡ଼ିଓଟା ଆପଣମାନଙ୍କ ସହିତ ବି ମାନେ ସେୟାର କରିଛି। ତ ପୂର୍ବ ବ୍ଲଗ୍ରେ ସକାଳୁ ଯେଉଁ ଆଜି ବ୍ଲଗ୍ଟା ଯାଇଥିଲା, ତ ଆମ ଭଉଣୀ ଜଣଙ୍କ ଦେହ ସିରିୟସ୍ ଥିଲା, ଅସୁସ୍ଥ ଗୁରୁତର ଥିଲେ। ତ ଏବେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ନଷ୍ଟ ହୋଇଗଲେ। ତ ଏବେ ସାଙ୍ଗେ ସାଙ୍ଗେ କ'ଣ କରିଛି, ମୁଁ ଗାଧେଇକି ଦେଖନ୍ତୁ ସାଲେ ଘୋଡ଼େଇ ପଡ଼ିଛି ଦେଖନ୍ତୁ। ତ ମୋତେ ଶୀତ ବହୁତ ଜୋର ଲାଗିଲାଣି। ତ କ'ଣ କରିବି ସାଙ୍ଗମାନେ? ତ କହିଲି ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବି। ଏମିତି ହେଉଛି କଥା ସାଙ୍ଗମାନେ। ତ ଆପଣମାନେ ରାତି ମାନେ ଆସିକି ହେଇଗଲାଣି 10:30। କାଲି 10:30 ବେଳକୁ ଫୋନ୍ ଆସିଲା। 10:30 କାଲି ଭଲ ଖବର ଆସିଲା, ଆଜି ମାନେ ମୃତ ଖବର ଆସିଲା। ତ ଏମିତି ସାଙ୍ଗମାନେ କଥା। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ତ ଏବେ ମୁଣ୍ଡ ତ ବୁଡ଼ି ପଡ଼ିଛି। ତ କାଲି ସାଙ୍ଗମାନେ ରାତିରୁ ଆମର ଖିଆପିଆ ନାହିଁ, କାଲି ଖାଇନୁ, ଉପାସରେ ଆମେ ଶୋଇଲୁ। ତ ଏପଟେ ସକାଳୁ ସକାଳୁ ସାଙ୍ଗମାନେ ମୁଣ୍ଡ ଧୋଇ ଦେଇକି ତ ଚାଲନ୍ତୁ, ଯେହେତୁ ଖାଇନୁ ତ ଆଜି କିଛି ଖାଇବୁ। ତ ଆଉ ଆଳୁ ପୋଟଳ ହେଇଯିବ ସାଙ୍ଗମାନେ, ଯେଉଁ ଆଳୁ ଆଉ କୋବି ଭଜା ବସେଇ ଦେଇ ଚାଲନ୍ତୁ ଦେଖିବା। ତ ସକାଳୁ ସକାଳୁ ଆମର ଆଳୁ ଆଉ କୋବି ଦେଖନ୍ତୁ ଭଜା ଏଠି ବସିଛି। ତ ଏଠି ଭାଇ କାମ କରୁଛନ୍ତି, ଡେକି ଲଗାଉଛନ୍ତି, ଖସି ପଡ଼ିଛି। ତାପରେ କିଛି ମାନେ ତାର ମାନେ କେମିତି କ'ଣ କରିବ ଏ ପରିସ୍ଥିତିଟା ଭାବିଲା ବେଳକୁ ମାନେ ଲୁହ ଆସିଯାଉଛି। ଏମିତି ସାଙ୍ଗମାନେ କଥା। ଆଉ କ'ଣ କହିବି ଆପଣମାନଙ୍କୁ, ଭଲ ମନ୍ଦ ଖବର କ'ଣ କହିବି? ତ କାଳୀ ପୂଜାର ଭିଡ଼ିଓଟା ବି ରହିଛି। ତ ପୁଣି ଯଦି ଏଇ ଭିଡ଼ିଓ କାଢ଼ି ଛାଡ଼ିଦେବି, ଲୋକ ବହୁତ ବହୁତ ଲୋକ ବହୁତ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଫଟୋ ବି ମୁଁ ଯେଉଁ ଆମ ଘର ଲୋକ ଦେଖି ଯାଇଥିଲେ, ମୁଁ କହିଲି ଫଟୋ ଟିକେ ମୋତେ ସେୟାର କରିକି ପଠାଇ ଦିଅ। ଫଟୋ ପଠାଇ ଦେଇଛନ୍ତି, ତାକୁ ହିଁ ଥମ୍ବନେଲ୍ ଦେବି। ତ ଆଉ ଗୋଟେ ପୂର୍ବ ଭିଡ଼ିଓ ମୁଁ ପକାଇଥିଲି, କହିବା ପାଇଁ ମୋତେ ଏତେ ଇଚ୍ଛା ଲାଗୁନି ସାଙ୍ଗ। ପକେଇଥିଲି ମୋ ନଣନ୍ଦ ଯାଇଙ୍କର, ତାଙ୍କର ବି ଏଇ ଅବସ୍ଥା ହେଇଥିଲା। ସେ ବି ଯେଉଁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ଯାଇଛନ୍ତି। ତ ତାଙ୍କ ଭିଡ଼ିଓଟା ବି ମୁଁ ପକେଇଥିଲି, କାରଣ ଆମେ ପଛରେ ଖବର ଶୁଣିଲୁ। ଯେହେତୁ ଆମେ ପଛରେ ବି ଗଲୁ, ଆମର କର୍ତ୍ତବ୍ୟ ଆମେ ଗଲୁ, କାରଣ ଅନୁଗୁଳ ପାଖ ଆମକୁ ଏଠୁ ଗଲୁ। ତାପରେ କ'ଣ ହେଲା, ସେଇ ଭିଡ଼ିଓ ଫଟୋରୁ ମୁଁ ଯେଉଁ ଥମ୍ବନେଲ୍ ଦେଇଥିଲି। ତ କିଛି ଏମିତି ଭାଇ ଅଛନ୍ତି, ଭାଇ ଭଉଣୀମାନେ, ତ ଏମିତି ସମସ୍ତେ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ତ ସେ ବି କମେଣ୍ଟ ଖରାପ କମେଣ୍ଟ ଦେଇଥିଲେ, ତୁମକୁ ଟିକେ ଲାଜ ଲାଗୁନି ଯେଉଁ ଭିଡ଼ିଓ କରୁଛ? ଆରେ ବାବୁ, ସେ କଥା ସମସ୍ତେ ଭିଡ଼ିଓ କରୁଛନ୍ତି। ତ ମଲା ମଲା ମଣିଷକୁ ସମସ୍ତେ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓ କରିକିନା ସେୟାର କରୁଛନ୍ତି, କିନ୍ତୁ ଆମେ ଫଟୋଟା ଥମ୍ବନେଲ୍ ଦେଉଛୁ ହେଲା। ତ ସାଙ୍ଗେ ସାଙ୍ଗେ ଜଷ୍ଟ ଯାଇପାରୁନି, 5 ଦିନରେ ଖବର ଶୁଣିଲେ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଯେଉଁ ଭଉଣୀମାନେ କି ଭାଇମାନେ ଦେଖିଥିବେ, ଜାଣିଥିବେ। ମୋ ବ୍ଲଗ୍ ଡେଲି ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ, ଜାଣୁଥିବେ। ତ ସେଇ ମୋବାଇଲ ଫଟୋଟା କାଢ଼ିକି ଆଣିକି ମୁଁ ଥମ୍ବନେଲ୍ ଦେଇଥିଲି ହେଲା। ତ ସେମିତି କମେଣ୍ଟ ମୋତେ ଆସିଥିଲା, ତ ଭିଡ଼ିଓ କରୁଛ ତୁମେ, ଆଉ କେହି ଭିଡ଼ିଓ କରୁନାହାନ୍ତି, ମୁଁ ଏକୁଟିଆ ଭିଡ଼ିଓ କରୁଛି।
ଯେଉଁ ଅଲାଜୁକ ଭେସେଲିଆ କହୁଛି, ତା ମୁହଁକୁ ଟିକେ ଲାଜ ଲାଗୁନି? ମୋତେ ଲାଜ ଲାଗିବା ଅପେକ୍ଷା ତୋତେ ହିଁ ଲାଜ ଲାଗିବା ଦରକାର ହେଲା। ତ ମୋ ଭିଡ଼ିଓଟା ତୋତେ ଆଖିରେ ଦେଖାଗଲା, ଆଉ କାହା ଭିଡ଼ିଓ ଆଖିରେ ଦେଖାଗଲାନି? ଏମିତି ସାଙ୍ଗମାନେ, ଆଉ କ'ଣ କହିବ ଦେଖିଆ। ଏମିତି କଥା କହିଲେ ତ ଲମ୍ବା ଭିଡ଼ିଓ ବି ହେଇଯିବ। ତ କିଛି ମନ ହିଁ ଲାଗୁନି, କାରଣ ଆପଣମାନଙ୍କୁ କାଲି ଯେହେତୁ ବ୍ଲଗ୍ଟା ପକାଇଥିଲି, ଆଜି ମାନେ କାଲି ଗୁରୁତର ଅବସ୍ଥାରେ, ଆଜି ମାନେ ମୁଁ ସୋମବାର ରାତିରେ ଯେଉଁ ନଷ୍ଟ ହେଇଯାଇଛନ୍ତି। ଏମିତି ହେଉଛି ସାଙ୍ଗମାନେ କଥା। ତ ଆମ ଘର ଲୋକ ଯେହେତୁ ଯାଇଥିଲେ, ମୁଁ ତାଙ୍କଠୁ ଖାଲି ଟିକେ ଫଟୋଟା ଖାଲି ଥମ୍ବନେଲ୍ ଦେବି, ସେଥିପାଇଁ ଫୋନ୍ କରିକି ହ୍ୱାଟ୍ସଆପ୍ରେ ସେ ଛାଡ଼ି ଦେଇଛନ୍ତି। ଏମିତି ହେଉଛି କଥା ସାଙ୍ଗମାନେ, ଶେଷ ଯାକେ। ତ ସାଙ୍ଗମାନେ, କାଲି ଥିଲା ସୋମବାର। ସୋମବାର ତ କାଲି ମୁଁ ଯାଇଥିଲି, ଆସିଲା ପରେ ମୁଁ ଏ ଖବର ଶୁଣିଲି। କିନ୍ତୁ କାଳୀ ପୂଜାର ଭିଡ଼ିଓଟା ଲାଷ୍ଟ ତାଳଚେର ନନ୍ଦିରାରେ ଯେଉଁ କାଳୀ ପୂଜା ହେଉଛି, ଭିଡ଼ିଓଟା ସୋମବାରର, ଏ ଯେଉଁ ମୃତ୍ୟୁ ଖବରଟା ବି ସୋମବାର। ତ ହେଉଛି ଏଟା ଯଦି ପକାଇଦେବି ବି, ବାହାର ଯେଉଁ କ'ଣ କି ଭାଇମାନେ କି ଭଉଣୀମାନେ ଯିଏ ବି ଥିବେ, କମେଣ୍ଟଟା ସାଙ୍ଗେ ସାଙ୍ଗେ କରିଦେବେ, ତମର ନଷ୍ଟ, ତମର ରିଲେଟିଭ୍ ନଷ୍ଟ ହେଇଯାଏ, ତମେ କେମିତି କାଳୀ ପୂଜା ଦେଖିବା? ଆରେ କାଳୀ ପୂଜା କେଉଁ ଦିନ ଦେଖିଗଲି କ'ଣ ନାହିଁ, ତ ଆପଣମାନେ ଜାଣିନଥିବେ କି ସାଙ୍ଗେ ସାଙ୍ଗେ କମେଣ୍ଟଟା କରିଦେଉଛନ୍ତି। ତ ଏମିତି ହେଉଛି କଥା ସାଙ୍ଗମାନେ। କାଳୀ ପୂଜା ଭିଡ଼ିଓଟା କାଲିକି ଯିବ ଆଉ ମାନେ ସୋମବାରର ଭିଡ଼ିଓଟା ଆଜି ହେଲା ମଙ୍ଗଳବାର, ତ କାଳୀ ପୂଜା ଭିଡ଼ିଓଟା ବି ବୁଧବାର ପକାଇବି ଆଉ ଭାବୁଛି। ଆଉ ଏମିତି ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଜାଣିପାରିବେ। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଦେଖାହେବ। Bye bye.